କାବୁଲ ଏୟାରପୋର୍ଟରେ ଆତ୍ମଘାତୀ ବିସ୍ଫୋରଣ, ଯେଉଁଥିରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣକୁ ସାରା ବିଶ୍ୱ ନିନ୍ଦା କରୁଥିବା ବେଳେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁକା ଚିତ୍ରକଳା କରି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଜୟପୁର ପାରାବେଡ଼ା ନିକଟ ଶ୍ରୀରାମନଗର ଶେଷ ଲାଇନରେ କାର୍ ତଳେ ଏକ ନବଜାତକର ମୃତଦେହ ଉଦ୍ଧାର ହୋଇଛି। ବିଳମ୍ବିତ ରାତିରେ ନବଜାତକ ଶିଶୁଟିକୁ କେହି ଫୋପାଡ଼ି ଦେଇ ଚାଲିଯାଇଥିବା ଜଣାପଡ଼ିଛି। ତେବେ ସକାଳୁ ସକାଳୁ ସ୍ଥାନୀୟ ଲୋକେ ଏହି ଶିଶୁଟିର ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ।
ସକାଳେ 8:30 ସମୟରେ ଜଳଖିଆ ଆଣିବାକୁ ଗଲାବେଳକୁ ଦେଖିଲି ଗାଡ଼ି ତଳେ କିଏ ଛୋଟ ଛୁଆଟାକୁ ଫୋପାଡ଼ି ଦେଇ ପଳେଇଛି। ତାପରେ ଆମେ ଥାନାରେ ଏତଲା ଦେଲୁ।
ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିବସ ଅବସରରେ ପାଳିତ ହୋଇଛି ଜାତୀୟ କ୍ରୀଡ଼ା ଦିବସ। ଏନେଇ ବାଲେଶ୍ୱରରେ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଆୟୋଜିତ ହୋଇଥିଲା ସାଇକ୍ଲୋଥନ୍। ଏହି ସାଇକ୍ଲୋଥନ୍କୁ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବିଜେପୁର ବିଡିଓ। ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ବିଭାଗ ଚଢ଼ଉ କରିଛି। ଚଢ଼ାଉ ବେଳେ ତାଙ୍କଠାରୁ 3,51,000 ଟଙ୍କା ଜବତ କରାଯାଇଛି। ଟୋକିଓରେ ଚାଲିଥିବା ପାରାଅଲିମ୍ପିକ୍ସରେ ଭାରତ ଟେବୁଲ ଟେନିସ୍ ଖେଳାଳି ଭାବିନା ପଟେଲଙ୍କୁ ରୌପ୍ୟ ପଦକ ମିଳିଛି। ଏହି ଅବସରରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଦିଆଯାଇଛି। ବିଶେଷ ସଫଳତା ପାଇଁ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ସୁନ୍ଦର ବାଲୁକା ଚିତ୍ରକଳା କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଭାରତ ପାଇଁ ଏକ ଇତିହାସ ରଚିଛନ୍ତି ଏବଂ ଭାରତ ପାଇଁ ସିଲଭର ମେଡାଲ ୱିନ୍ କରିଛନ୍ତି। ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆଗୁଳ ଗ୍ରାମ ପଞ୍ଚାୟତ ଯାଦୁପଦର ଗାଁରେ ମହୁମାଛି ଆକ୍ରମଣ। ଏହି ମହୁମାଛି ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ସମସ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜୟପୁର ଉମରି ରେଳ ଷ୍ଟେସନ ନିକଟରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଷ୍ଟେସନ ନିକଟରେ ଥିବା ରେଳ ଧାରଣାରେ ଯୁବକ ଜଣଙ୍କର ମୃତଦେହ ପଡ଼ି ରହିଥିଲା। ସ୍ଥାନୀୟ ଲୋକେ ଯୁବକଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ସେଠି ତ ଆଜ୍ଞା ସେ କ'ଣ ତାର ବ୍ରେକ୍ ଫ୍ରେକ୍ ଖରାପ ହେଲା ନା କ'ଣ ହେଲା, ସେ ରାତିରେ ବାହାରି ପଡ଼ିଲା। ରାତିରେ ବାହାରି ପୁଣି ସେ ମାନେ ଦେଖିଲେ ଇଆଡ଼େ ସିଆଡ଼େ, କିଏ ଦୁଶିଲା ନାହିଁ ସେ। ତାପରେ ଶୁଣିବାକୁ ପାଇଲୁ ଯେ ଆମେ ନା ଟ୍ରେନ୍ ଲାଇନ୍ରେ ସେ ଯାଇକିରି ଆକ୍ସିଡେଣ୍ଟ ହେଇକି ପଡ଼ିଛି।
ଆର୍ଆଇ ଅମିନ ପରୀକ୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପରୀକ୍ଷାର୍ଥୀମାନେ ଟିଟଲାଗଡ଼ ମହିଳା ମହାବିଦ୍ୟାଳୟକୁ ଆସି ହଟହଟା ହେଉଛନ୍ତି। ବଲାଙ୍ଗୀର ଜିଲ୍ଲାର ସିନ୍ଧକେଲା, ଲୋଇସିଂହା, ସୁନ୍ଦରଗଡ଼ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ଟିଟଲାଗଡ଼ ମହିଳା ମହାବିଦ୍ୟାଳୟକୁ ଆସି ପହଞ୍ଚିଥିଲେ। ତେବେ ବଲାଙ୍ଗୀରରେ ପରୀକ୍ଷା କେନ୍ଦ୍ର ରହିଥିବାରୁ ଛାତ୍ରଛାତ୍ରୀମାନେ ବହୁ ହଟହଟା ହୋଇଛନ୍ତି।
ଓକେ, ତ ଏଇଟା ଆମର ପିଲାଙ୍କ ମିଷ୍ଟେକ୍ ଆସୁଛି। ସେଣ୍ଟରରେ ନାମ ଆସୁଛି Government Women's College, Titlagarh Road, Balangir. ତ ସେମାନଙ୍କ ମିଷ୍ଟେକ୍ ଆସୁଛି, ଲେକିନ୍ ଏ ସେମାନଙ୍କ ନିୟରଲି ଆବାଉଟ୍ ଆମର 30 ପିଲା ଆସୁଛି, ସେମାନଙ୍କ ମିଷ୍ଟେକ୍ ଆସୁଛି, ତ ସେଥିପାଇଁ ଆମେ ବ୍ୟବସ୍ଥା କରିଥିଲି।
ବାରମ୍ବାର ଅଘୋଷିତ ବିଦ୍ୟୁତ କାଟକୁ ନେଇ ତାତିଲେ ଅଞ୍ଚଳବାସୀ। ମୟୂରଭଞ୍ଜ କପ୍ତିଗଦାରେ ଉତ୍ତ୍ୟକ୍ତ ଲୋକେ ରାଜପଥ ଅବରୋଧ କରିଛନ୍ତି। ଦିନକୁ ଦିନ ଅଘୋଷିତ ବିଦ୍ୟୁତ କାଟ ବଢ଼ିବାରେ ଲାଗିଥିବା ବେଳେ ଏନେଇ ବହୁବାର ଅଭିଯୋଗ କରିଛନ୍ତି। ହେଲେ କୌଣସି ସମାଧାନ ନ ହୋଇଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ସୋନପୁରରେ ଜୟ ଯବାନ ହିରୋ ରାଜ୍ୟସ୍ତରୀୟ ମାରାଥନ ଦୌଡ଼ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ଓ ଇନଫିନିଟି ଏଥଲେଟିକ୍ ଏକାଡେମୀ ମିଳିତ ଉଦ୍ୟମରେ ରାଜ୍ୟସ୍ତରୀୟ ମାରାଥନ ଦୌଡ଼ ହୋଇଛି। ଏହି ମାରାଥନ ଦୌଡ଼ରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ସାନଖେମୁଣ୍ଡିରେ ପିଇବା ପାଣି ସମସ୍ୟା। ପିଇବା ପାଣି ସଙ୍କଟକୁ ନେଇ ହାଣ୍ଡି ମାଠିଆ ଧରି ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା ପୁରୁଷ। ଆସିକା ଧରାକୋଟ ମୁଖ୍ୟ ରାସ୍ତା ପଙ୍କଲବାଡ଼ି ଅବରୋଧ କରିଛନ୍ତି ଗାଁର ଲୋକେ। ଏନେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବା ବେଳେ ଧରାକୋଟ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ସାତ ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି। ଆଜି ଭଦ୍ରକ ଜିଲ୍ଲା ଗସ୍ତରେ ଯାଇ ସଭାପତି ସିକନ୍ଦର ଅଲି ଏକ ବାଇକ୍ ରାଲିରେ ବାହାରିଥିଲେ। ବାଇକ୍ ରାଲିରେ ସହର ପରିକ୍ରମା କରିବା ସହିତ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଆଲୋଚନା କରିଛନ୍ତି।
ପ୍ରଶ୍ନ କରୁଛି, ରାଜ୍ୟରେ ଉର୍ଦ୍ଦୁ ଏକାଡେମୀ 10 ବର୍ଷ ହେବ ନାହିଁ କାହିଁକି? ଆର ଜବାବ ଆମେ ମାଗୁଛୁ ରାଜ୍ୟ ସରକାରଙ୍କଠୁ। 10 ବର୍ଷ ହେବ ଉର୍ଦ୍ଦୁ ଏକାଡେମୀ ନାହିଁ ଏବଂ ଉର୍ଦ୍ଦୁ ଏକାଡେମୀର ମୁଖିଆ ହେଉଛନ୍ତି ସ୍ୱୟଂ ନବୀନ ବାବୁ।
ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ 23 ବର୍ଷରୁ କମ୍ ଜିଲ୍ଲାସ୍ତରୀୟ ପୁରୁଷ ଓ ମହିଳା କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଉଭୟ ବିଭାଗରେ 40ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ଆସନ୍ତା 3 ତାରିଖରୁ କଟକରେ ହେବାକୁ ଥିବା ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ସାମିଲ ହେବେ। ବିଶ୍ୱ କ୍ରୀଡ଼ା ଦିବସ ଉପଲକ୍ଷେ ଜୟପୁରରେ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜୟପୁର ରଜାନହରଠାରେ କ୍ରୀଡ଼ାବିତ୍ ଦେବାଶିଷ ମହାନ୍ତି ଓ ନିରଞ୍ଜନ ପାଣିଗ୍ରାହୀ ପହଞ୍ଚି ଉଦ୍ଘାଟନ କରିଛନ୍ତି। ତେବେ ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ମଧ୍ୟ ଏହି ଅବସରରେ ଉପସ୍ଥିତ ରହିଛନ୍ତି। ମାରୱାଡ଼ି ଯୁବ ମଞ୍ଚ ତରଫରୁ ଏହି ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଜରାଜୀର୍ଣ୍ଣ ଅବସ୍ଥାରେ ମୟୂରଭଞ୍ଜ ଜିଲ୍ଲା ରାମତୀର୍ଥରେ ଥିବା କୁମ୍ଭୀର ପ୍ରଜନନ କେନ୍ଦ୍ର। ଦିନେ ଯେଉଁଠି ଶହ ଶହ କୁମ୍ଭୀରଙ୍କ ପ୍ରଜନନ ହେଉଥିଲା, ତାହା ଏବେ ଅଚଳ ହୋଇ ପଡ଼ି ରହିଛି। ବିରଳ ଗୁମୁହାଁ ଓ ମଗର ପ୍ରଜାତିର କୁମ୍ଭୀରଙ୍କ ପ୍ରଜନନ ସଂରକ୍ଷଣ ପାଇଁ 40 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ପ୍ରଜନନ କେନ୍ଦ୍ର ରକ୍ଷଣାବେକ୍ଷଣ ଅଭାବରୁ ଏକ ପ୍ରକାର ବନ୍ଦ ହୋଇଯାଇଛି, ଯାହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ୱଦେଶୀ ଜାଗରଣ ମଞ୍ଚ ପୁରୀ ତରଫରୁ ଆଜି ରାଣୀ ସତୀ ଭବନରେ ବିଚାରବର୍ଗ ଓ ଦୈନନ୍ଦିନ ଜୀବନରେ ସ୍ୱଦେଶୀ ଓ ଦେଶର ବିକାଶରେ ସ୍ୱଦେଶୀ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆର୍ଏସ୍ଏସ୍ର ବରିଷ୍ଠ ଅଧିକାରୀ ରାଜକିଶୋର ସାହୁ ଓ ମନୋରଞ୍ଜନ ସାହୁ, ସ୍ୱଦେଶୀ ଜାଗରଣ ମଞ୍ଚର ରାଜ୍ୟ ସଂଯୋଜକ ସମସ୍ତେ ସାମିଲ ହୋଇଥିଲେ। ଗୀତ ଗାଇ ଲୋକଙ୍କୁ ସଚେତନ କଲେ ବ୍ୟାଙ୍କ ମିତ୍ର। ଏଭଳି କିଛି ନିଆରା ଚିତ୍ର ଦେଖିବାକୁ ମିଳୁଛି ଉପାନ୍ତ ଜିଲ୍ଲା ମାଲକାନଗିରିରେ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଆଜି କାଲିମେଳା ବ୍ଲକ ଅନ୍ତର୍ଗତ ଭୁବନପାଲି ଓ ତଣ୍ଡାବାଇ ଗାଁରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କ ମିତ୍ର ସୁପ୍ରିୟା ଜେନା ନିଜେ ରଚନା କରିଥିବା ଗୀତ ଗାଇ ବ୍ୟାଙ୍କଗୁଡ଼ିକରେ ସୁବିଧା ସୁଯୋଗ ସାଙ୍ଗକୁ ପେନ୍ସନ୍ ଓ ବୀମା ଯୋଜନାରେ ଲୋକଙ୍କୁ ସାମିଲ କରିବା ନେଇ ଲୋକମାନଙ୍କୁ ବୁଝାଇଛନ୍ତି।